ଉପରକୁ ଉଠିବାରେ ଲାଗିଛି ପାରଦ, ବଢ଼ିବାରେ ଲାଗିଛି ଗ୍ରୀଷ୍ମର ପ୍ରକୋପ। ଗ୍ରୀଷ୍ମ ଋତୁ ଆସିବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଜଳକଷ୍ଟ। ଅନେକ ସ୍ଥାନରେ ପାନୀୟ ଜଳ ପାଇଁ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏପରି ସ୍ଥିତିରେ ଜଳ ବିନା ପଶୁ ପକ୍ଷୀମାନଙ୍କର ଅବସ୍ଥା ହୋଇଛି ଶୋଚନୀୟ। ରାଜଧାନୀ ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ରେ ପଶୁ ପକ୍ଷୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଆଗେଇ ଆସିଛନ୍ତି ସାମାଜିକ କର୍ମୀ। ବିଭିନ୍ନ ସାମାଜିକ ସଂଗଠନର ମିଳିତ ଅନୁଷ୍ଠାନ ରେଡି ଟୁ ହେଲ୍ପ ଗ୍ରୁପର ସଦସ୍ୟମାନେ ଇନଫୋସିଟି ପଟିଆସ୍ଥିତ ଶିଖରଚଣ୍ଡୀ ମନ୍ଦିର ପରିସରରେ ପଶୁପକ୍ଷୀମାନଙ୍କ ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ରାଜଧାନୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ People for Seva, Nirbhaya Charitable Trust, Awaaz Odisha, Youth for Seva ଏବଂ କଟକର ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟମାନେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଶିଖରଚଣ୍ଡୀ ପାହାଡ଼ର ବିଭିନ୍ନ ସ୍ଥାନରେ ଗଛରେ ପକ୍ଷୀମାନଙ୍କ ପିଇବା ପାଇଁ ପାଣି ରଖାଯାଇଥିବା ବେଳେ ପାହାଡ଼ରେ ବୁଲାବୁଲି କରୁଥିବା ପଶୁମାନଙ୍କ ପାଇଁ ମଧ୍ୟ ପିଇବା ପାଣିର ସ୍ଥାୟୀ ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ଋତୁ ସମାପ୍ତ ହେବା ପର୍ଯ୍ୟନ୍ତ ପାନୀୟ ଜଳ ବ୍ୟବସ୍ଥା ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି କାର୍ଯ୍ୟକ୍ରମର ଆୟୋଜକ। ପଟିଆ ଅଞ୍ଚଳର ଯୁବ ସମାଜସେବୀ ମିହିର ରଞ୍ଜନ ରାଉତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ଏପରି ଉଦ୍ୟମକୁ ପ୍ରଶଂସା କରିବା ସହ ନିଜ ତରଫରୁ ସମସ୍ତ ସହଯୋଗ କରିବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ଏଇଟା ସାଧୁବାଦ ଉଦ୍ୟମ। ଆଜି ଯେଉଁ ରେଡି ଟୁ ହେଲ୍ପ ଗ୍ରୁପର ଯେଉଁ ଅନୁଷ୍ଠାନ ଯେଉଁ କରିଛନ୍ତି ଏଇ ଯେଉଁ ପ୍ରୟାସଟି, ତାଙ୍କ ପାଇଁ ମୁଁ ଆନ୍ତରିକ ସହିତ କୃତଜ୍ଞତା ଜଣାଉଛି। ଆକ୍ଚୁଆଲି ଯେଉଁଭଳି ପ୍ରଚଣ୍ଡ ଖରା ବର୍ତ୍ତମାନ ଆରମ୍ଭ ହେଲାଣି, ପ୍ରକୃତରେ ଏଇ ଯେଉଁ ଜୀବଜନ୍ତୁମାନେ ପାହାଡ଼ରେ ଜଙ୍ଗଲରେ ରହୁଛନ୍ତି, ସେମାନଙ୍କ ପାଇଁ ପାଣିର ସୁବିଧା ନାହିଁ। ଆଜି ସାନ ଭାଇ ହାପି ଏବଂ ତାଙ୍କ ଟିମ୍ ସମସ୍ତଙ୍କ ପ୍ରୟାସରେ ଆଜି ଯେଉଁ ଜୀବଜନ୍ତୁ ପାଇଁ, ପକ୍ଷୀମାନଙ୍କ ପାଇଁ ପାଣିର ସୁବିଧା କରାଯାଉଛି, ଟଙ୍ଗା ହେଇକି ଗଛ ଡାଳରେ ରଖାହେଉଛି। ତେଣୁ ଏଇଟା ଗୋଟେ ସାଧୁ ଉଦ୍ୟମ। ତେଣୁ ମୁଁ ଏହା ବାର୍ତ୍ତା ଦେବି, ଆପଣମାନେ ସମସ୍ତେ ଆପଣ ଘର ପାଖରେ ଥିବା ଗଛରେ ଏବଂ ଆପଣଙ୍କ ବାରିରେ ଥିବା ଗଛରେ ସବୁଠି ଆପଣ ଗୋଟେ ଗୋଟେ ପାଣି ବାଲ୍ଟିରେ ପାଣି ପୁରେଇ ଟାଙ୍ଗନ୍ତୁ, ନହେଲେ ଜୀବଜନ୍ତୁ ପାଣିକି ଗୋଟେ କୁଣ୍ଡ କରିକି ପାଣି ଦିଅନ୍ତୁ। ଏହାଦ୍ୱାରା କିଛି ଆମେ ଯେଉଁ ନିରୀହ ଜୀବଜନ୍ତୁ ଯେଉଁମାନେ କଥା କହିପାରନ୍ତି, ଆମେ ପାଣି ଯୋଗୁଁ କେହି ବଞ୍ଚିପାରିବନି। ଆଟଲିଷ୍ଟ ସେଇ ନିରୀହ ଜୀବଜନ୍ତୁ ପାଣି ପିଇକି ତାଙ୍କ ଜୀବନ ବଞ୍ଚିପାରିବେ। ଏହାଦ୍ୱାରା ଆପଣ ଆମ୍ଭମାନଙ୍କର ନିଶ୍ଚୟ ଆଶୀର୍ବାଦ ରହିବ, ପ୍ରଭୁଙ୍କର ଆଶୀର୍ବାଦ ରହିବ। ତେଣୁ ମୁଁ ସମାଜକୁ କହିବି, ଅନୁରୋଧ କରିବି ଯେ ଆପଣମାନେ ଏ ଖରାରୁ ଆପଣମାନେ କି ଜୀବଜନ୍ତୁକୁ ରକ୍ଷା କରିବା ପାଇଁକି ଆପଣ ଏଇ ରେଡି ଟୁ ହେଲ୍ପ ଗ୍ରୁପ ଯେଉଁଭଳି ପ୍ରୟାସ କରିଛନ୍ତି, ଏଇଭଳି ପ୍ରୟାସ କରନ୍ତୁ ବୋଲି ମୁଁ ନିବେଦନ କରିବି।
ରାଜଧାନୀ ଉପକଣ୍ଠରେ ଅବସ୍ଥିତ ଏହି ସ୍ଥାନଟିରେ ଲୋକମାନଙ୍କ ପିଇବା ପାଇଁ ପାନୀୟ ଜଳର ସୁବ୍ୟବସ୍ଥା ରହିଛି। ଏପରିକି ବର୍ଷ ତମାମ ଲୋକମାନେ ଭୋଜିଭାତ କରିବା ପାଇଁ ଛୁଟିଥାନ୍ତି ଶିଖରଚଣ୍ଡୀ ପୀଠକୁ। ତେବେ ପାହାଡ଼ ଉପରେ ଥିବା ବିଭିନ୍ନ ସ୍ଥାନରେ ପଶୁପକ୍ଷୀମାନଙ୍କ ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି ସାମାଜିକ କର୍ମୀ। ଆଗାମୀ ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲା ପଶୁପକ୍ଷୀ ଓ ଗାଈଗୋରୁମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ପାଇଁ ଯୋଜନା ଗ୍ରହଣ କରାଯାଇଛି।
ତାଙ୍କର ପାଟି ଖୋଲୁଛି ନା ସେମାନେ କାହାକୁ କିଛି କହିପାରୁଛନ୍ତି। ଯେତେବେଳେ କହିପାରୁଛନ୍ତି, ସିଏ କ'ଣ କଲେ, ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୁଁ ସେଇଠି ଗୋଟେ ମୁଁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ କଲି। ଯଦି ୟାଙ୍କ ପାଇଁ ଆମେ କିଛି ପାଣିର ସୁବିଧା କରିପାରୁଛେ, ମାନେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମର ପ୍ରକୋପରୁ ସେ ବଞ୍ଚିପାରିବେ। ସେଥିପାଇଁ ମୁଁ ଆଜି ଆଜ୍ଞା ରେଡି ଟୁ ହେଲ୍ପର ଏଇ ଗ୍ରୁପ୍ର ମୁଁ ଜଣେ ସଦସ୍ୟ ତ୍ରିଲୋଚନ। ଏ ପ୍ରୟାସଟା ମୁଁ ଜାରି ରଖିବି ବର୍ଷା ଋତୁ ଆସିଲା ଯାଏଁ। ଏତିକି ଚାହୁଁଛି ଯେ ଆଜିର ଯୁବପିଢ଼ି ବଦଳିବା ଦରକାର, କାରଣ ଆମେ ଯଦି ମଦ ମାଂସ ଖାଇକି ଯେତିକି ଆମେ ପଇସା ଖର୍ଚ୍ଚ କରିକି ବିନର୍ବାଇ କରୁଛେ, ସେଇ ଖର୍ଚ୍ଚ ପଇସା ଯଦି।
ସେଭ୍ କରିକି ଯଦି ଆମେ ନିରୀହ ଲୋକଙ୍କର ଆଶା ଇଏ କରେ, ସେଠି ଭଗବାନ ହୁଏତ ଆମକୁ କିଛି ମାନେ ଇଏ କରିପାରିବେ, ଆଶୀର୍ବାଦ ଦେଇପାରିବେ। ବଟ୍ ଆଉ ଗୋଟେ କଥା ମୋର ମିଡ଼ିଆ ଦ୍ୱାରା ମୁଁ କହିବାକୁ ଚାହୁଁଛି ଯେ ଭାଇ, ମାନେ ଆମେ ଏଠି ଏଇଟା ପ୍ରୟାସ ମାନେ ଜାରି ରଖିବୁ ପାହାଡ଼ ଉପରେ ପାଣିର, କିନ୍ତୁ ମାନେ ଆପଣ ବି ଆମ ଘରେ ରହିକି ଆପଣ ବି ଚାହିଁଲେ ଯେ ଘର ବାହାରେ କି ଛାତ ଉପରେ କି ମାନେ ଖୋଲା ପଡ଼ିଆରେ ପାଣି ରଖିକି ପଶୁପକ୍ଷୀକି ଆପଣ ସାହାଯ୍ୟ ପାଣିର ଇଏରେ ବଞ୍ଚେଇ ପାରିବେ।
ଏପରିକି ଗ୍ରୀଷ୍ମ ଋତୁରେ ପ୍ରତ୍ୟେକ ବ୍ୟକ୍ତି ନିଜ ଘର ସାମ୍ନାରେ କିମ୍ବା ଛାତ ଉପରେ ପକ୍ଷୀମାନଙ୍କ ପାଇଁ ପାନୀୟ ଜଳ ରଖିବାକୁ ମଧ୍ୟ ଅନୁରୋଧ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। Bureau report, Awaaz Media. Please subscribe Awaaz Media on YouTube and press the bell icon.